ଦିନେ ସେଲସମ୍ୟାନ ଭାବେ କେକେ କାମ କରୁଥିଲେ, ଆଉ ତାପରେ ସେ କିଭଳି ସଫଳତାର ପାହାଚ ଚଢ଼ି ଜଣେ ଲୋକପ୍ରିୟ ଗାୟକ ହୋଇଗଲେ, ଆସନ୍ତୁ ଜାଣିବା। କେକେଙ୍କର ମୃତ୍ୟୁକୁ ନେଇ କେହି କେବେ ବି ଏଭଳି କଳ୍ପନା କରିନଥିବେ ସେ ଦିନେ ଏଭଳି ଭାବେ କମ୍ ବୟସରୁ ଚାଲିଯିବେ। ଏ ଘଟଣାକୁ ସହଜରେ ବିଶ୍ୱାସ କରିହେଉନି। ମଙ୍ଗଳବାର କୋଲକାତାରେ ଲାଇଭ୍ କନସର୍ଟରେ ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା ବେଳେ ଲୋକପ୍ରିୟ ବଲିଉଡ୍ ଗାୟକ କେକେ ଏଭଳି ହଠାତ୍ ମୃତ୍ୟୁ କୋଳକୁ ଚାଲିଯିବେ କେହି କେବେ ଭାବିନଥିଲେ। ଏ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ପ୍ରକୃତ ନାମ ହେଉଛି କୃଷ୍ଣ କୁମାର କୁନର୍ଥ। ସେ କେକେ ନାମରେ ନିଜ ପ୍ରଶଂସକ ନିକଟରେ ପରିଚିତ ଥିଲେ। ବଲିଉଡର ଅନେକ ନାମୀଦାମୀ କଳାକାରଙ୍କ ପାଇଁ ଲୋକପ୍ରିୟ ଗୀତ ଗାଇ ସଙ୍ଗୀତ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। 1968 ମସିହା ଅଗଷ୍ଟ 23ରେ ନୂଆଦିଲ୍ଲୀରେ କେକେ ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀର ସେଣ୍ଟ ମ୍ୟାରି ସ୍କୁଲ ଓ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ କେକେ। ପ୍ରଥମ ଥର ପାଇଁ ସେ 1969ରେ ଗୁଲଜାରଙ୍କ ଛୋଡ଼ ଆଏ ହମ୍ ୱୋ ଗଲିଆଁ ଗୀତ ଗାଇଥିଲେ। ଏହା ଏକ ଫିଲ୍ମର ଗୀତ ରହିଥିଲା। ସେଭଳି 1999ରେ ହମ୍ ଦିଲ୍ ଦେ ଚୁକେ ସନମ ଫିଲ୍ମର ତଡ଼ପ ତଡ଼ପ ଗୀତକୁ ଲୋକମାନେ ବେଶ୍ ପ୍ରଶଂସା କରିବା ସହ ନିଜର ନୂଆ ପରିଚୟ ସୃଷ୍ଟି କରିପାରିଥିଲେ। ତେବେ ନଅଟି ଭାଷା ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ମରାଠୀ, ବେଙ୍ଗଲୀ, ଆସାମୀ ଓ ଗୁଜୁରାଟୀ ଭାଷାରେ 700ରୁ ଅଧିକ ଗୀତ ଗାଇଛନ୍ତି। ସେଭଳି ପାଞ୍ଚ ଥର ଫିଲ୍ମଫେୟାର ଆୱାର୍ଡ ମଧ୍ୟ ସେ ପାଇଛନ୍ତି। 2007 ସ୍କ୍ରିନ୍ ଆୱାର୍ଡ ପାଇଁ ମନୋନୀତ ହୋଇଛନ୍ତି। 2009ରେ ମିଳିଥିଲା ସ୍କ୍ରିନ୍ ଆୱାର୍ଡ। ଛଅ ଥର ଆଇଫା ଆୱାର୍ଡ ପାଇଁ ମନୋନୀତ ମଧ୍ୟ ହୋଇଥିଲେ କେକେ। ସଙ୍ଗୀତ ଦୁନିଆରେ ଜଣେ ଲୋକପ୍ରିୟ ତଥା ଜଣାଶୁଣା କଣ୍ଠଶିଳ୍ପୀ ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇଥିବା କେକେଙ୍କ ଜୀବନ ବଡ଼ ସଂଘର୍ଷମୟ ରହିଥିଲା, ଆଉ ତାହାକୁ ସେ ଅତିକ୍ରମ କରି ସଫଳତା ସାଉଁଟି ପାରିଥିଲେ। ସଙ୍ଗୀତ ଦୁନିଆରେ ପାଦ ଦେବା ପୂର୍ବରୁ ଜଣେ ସେଲ୍ସ ଏକ୍ଜିକ୍ୟୁଟିଭ୍ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଭାଗ୍ୟର ବିଧାନ କିଛି ଅଲଗା ଥିଲା। ସେଲ୍ସମ୍ୟାନରୁ ସେ ପାଲଟିଥିଲେ ପପୁଲାର ସିଙ୍ଗର। ମଙ୍ଗଳବାର ଦିନ ହଠାତ୍ ଅସୁସ୍ଥତା ଅନୁଭବ କରିବା ପରେ କାର୍ଯ୍ୟକ୍ରମ ସ୍ଥଳରୁ ଡାକ୍ତରଖାନା ନିଆଯାଇଥିଲା ଓ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହା ପରଠୁ ଆଉ ଶୁଭିନି କେକେଙ୍କ ଦମଦାର କଣ୍ଠର ଗୀତ, ନା ଦୁଲୁକି ପାରିବ ସେହି ମଞ୍ଚ, କାରଣ ସବୁଦିନ ପାଇଁ ନୀରବି ଯାଇଛନ୍ତି କେକେ ଆଉ ତାଙ୍କ ସ୍ୱର। Bureau report, Odisha Bhaskar.